ସେ ନିଜକୁ ଭାବନ୍ତି ଗୋଟେ ହିରୋ, ନିଜେ ହିରୋ ହେବା ପାଇଁ ସେ 23 ଲାକ୍ସ ଇନଭେଷ୍ଟମେଣ୍ଟ କରିଛନ୍ତି। ଭାଇ, ବଦନାମ ହେବି ତ ଗୋଟେ ଦିନ ବଦନାମ ହେବି, ମରିବି ତ ଗୋଟେ ଦିନ ମରିବି, ସବୁଦିନ ଏମିତି ଚୁପ୍ ରହିପାରିବିନି ନା। ତ ଭାଇର ଭଏସ୍ ଶୁଣିକି ସେ ପଳେଇଲେ କ'ଣ ପାଇଁ? ଯଦି ପଇସା ମାଗିବାକୁ ଆସିଥିଲେ ତ ପଇସା ମାଗିକି ଯାଇଥାନ୍ତେ ନା, ପୁଣି ସେକେଣ୍ଡ ଟାଇମ୍ ସେ କାହିଁକି ଆସିଲେ? ହଁ, ବହୁତ କିଛି କହୁଥିଲେ, ଯୋଉଥିପାଇଁ କି ତ ମୁଁ, ଦେଖନ୍ତୁ, ସିଏ ତ ମୋ ନାଁରେ କେସ୍ ଦେଇନଥିଲେ ନା ଆଜି ପର୍ଯ୍ୟନ୍ତ। ସେ ମୋ ନାଁରେ ମୁଁ 2 ଇୟର୍ସ ଚୁପ୍ ରହିଲି। ଏଇଥିପାଇଁ ଚୁପ୍ ରହିଲି, ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି ଭାଇ, ମୁଁ ନିଜେ ବିଜନେସ୍ କରୁଛି, ମୋ ଫ୍ୟାମିଲିରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। ସେଦିନ ସେ ଆସିକି ଯେଉଁ ସକାଳୁ ଯେଉଁ ତମାସାଟା କଲେ, ସକାଳ 8ରେ କିଏ କାହା ଘରକୁ ଆସିବା କଥା କି? ଗୋଟେ ପଇସା ମାଗିବା ପାଇଁ ବିନା ଇନଫର୍ମେସନ୍, ବିନା କଲ୍, ବିନା ମେସେଜରେ ଆପଣ କାହା ଘରକୁ ପଳେଇବେ? ଆମେ ଶୋଇକି ଉଠିବି ନା ଆଉ ମାନେ କଲ୍ କରିବେ? ତାପରେ ସେ ଯେଉଁ କହୁଛନ୍ତି ସିକ୍ୟୁରିଟିକୁ ଇନଫର୍ମ କରିକି ଆସିଲେ, ସେ ତ ଆସୁଥିଲେ, ସିକ୍ୟୁରିଟି ମୋର ଅଟକେଇଲା ଯେ କୁଆଡ଼େ ଯାଉଛନ୍ତି। ତାପରେ ସେ କହିଲେ 402 ଯିବି, ପଇସା ପତ୍ର କଥା କହିଲେ। ଫାଷ୍ଟ କାହିଁ ସିକ୍ୟୁରିଟି ସାଇନ୍ କାହିଁ ମାନେ ଏପର୍ଯ୍ୟନ୍ତ ଆପଣ ଆସିକି ମୋ ରେଜିଷ୍ଟର ଖାତା, ଯେଉଁମାନେ ବି ମାନେ ଇନକ୍ୱାରି କରୁଛନ୍ତି ଭଲସେ, ରେଜିଷ୍ଟର ଖାତାରେ ସାଇନ୍ ବି ମାନିନାହାନ୍ତି। ବିନା ସାଇନ୍ରେ ସେ କାହିଁ ଆସିଛନ୍ତି ମୋର ଘରକୁ? ତାହେଲେ ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ। ଆଉ ଯଦି ସେ ଠିକ୍ ଉଦ୍ଦେଶ୍ୟରେ ଆସିଥିଲେ, ତାହେଲେ ମୋ ଘରେ ପୁଅ ପିଲାର ଭଏସ୍, ମୋ ଭାଇ ମାନେ ମ୍ୟାକ୍ସିମମ୍ ଟାଇମ୍ ରୁହେନି, ସେ 15 ଦିନ ଏଇଠି ରୁହେ, 15 ଦିନ ଭଦ୍ରକରେ ରୁହେ। ତ ଭାଇର ଭଏସ୍ ଶୁଣିକି ସେ ପଳେଇଲେ କ'ଣ ପାଇଁ? ଯଦି ପଇସା ମାଗିବାକୁ ଆସିଥିଲେ ତ ପଇସା ମାଗିକି ଯାଇଥାନ୍ତେ ନା, ପୁଣି ସେକେଣ୍ଡ ଟାଇମ୍ ସେ କାହିଁକି ଆସିଲେ? ଆଉ ସିଏ ଯେଉଁ ଷ୍ଟୋରି କହୁଛନ୍ତି ଆମେ ତାଙ୍କୁ ବାନ୍ଧି ଦେଇଛୁ, ମାରିଛୁ, ପିଟିଛୁ, ଭାଇ, ସିଏ ଯେଉଁ ଫଟୋ ଭାଇରାଲ ହେଉଥିଲା ସେଦିନର, ଏମିତି ବସିଥିଲେ, ଏଇ ସେମ୍ ସୋଫାର ସେପଟ ସାଇଡ଼୍ରେ ବସିଥିଲେ। ବାବୁଙ୍କ ହାତରେ ଫୋନ୍ ଅଛି, ଆମେ ଫୋନ୍ ଛଡ଼େଇ ନେଲୁ। ଯଦି ଆମେ ତୁମକୁ ଟର୍ଚର କଲୁ, ତୁମେ ଏଠି ଚିଲେଇଥିଲେ ବା ଏଇଟା ଆପାର୍ଟମେଣ୍ଟ, ଏଠୁ ଏବେ ଯେଉଁ ମୁଁ କଥା ହେଉଛି ସେପଟକୁ ଶୁଭୁଥିବ। ତ ସେ କାହିଁକି ପାଟି କଲେନି? ଆଉ ମିଛ ଆଲିଗେସନ୍ ଲଗାଉଛନ୍ତି। ଯେତେବେଳେ ମୁଁ ଗଲି, ସେମାନେ ଥାନାର ଦ୍ୱାରସ୍ଥ ହେଲି, ମୁଁ ଏତେ ସହିପାରିବିନି। ସବୁବେଳେ କିଏ ଟର୍ଚର ସହିବ ଭାଇ? ବଦନାମ ହେବି ତ ଗୋଟେ ଦିନ ବଦନାମ ହେବି, ମରିବି ତ ଗୋଟେ ଦିନ ମରିବି, ସବୁଦିନ ଏମିତି ଚୁପ୍ ରହିପାରିବିନି ନା। ଆଉ ଗୋଟେ କଥା ମୁଁ କହୁଛି, ସେ ପଇସା ଦେଇଛନ୍ତି, ପଇସା ଦେଇଛନ୍ତି, ପଇସା ଦେଇଛନ୍ତି, ତା ତ କିଛି ପ୍ରୁଫ୍ ଥିବ ନା। ବିନା ପ୍ରୁଫ୍ରେ କ'ଣ କିଏ କାହାକୁ ପଇସା ଦେଇଥିବ କି? ଆଉ ପଇସା କେଉଁ କାରଣରୁ ଦେଇଛନ୍ତି କ'ଣ, ସେଇଟା ତ ଇନକ୍ୱାରି ହେବ ନା। ମୁଁ ବହୁତ ଜଣ ଶୁଣିଛି ତାଙ୍କର, ସେ ବହୁତ ମାନେ ସେ ନିଜକୁ ଭାବନ୍ତି ଗୋଟେ ହିରୋ, ନିଜେ ହିରୋ ହେବା ପାଇଁ ସେ 23 ଲାକ୍ସ ଇନଭେଷ୍ଟମେଣ୍ଟ କରିଛନ୍ତି ନିଜେ ହିରୋ ହେବେ ବୋଲି। ତ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୋତେ ଗୋଟେ କଥା କୁହନ୍ତୁ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ଏତେ ପଇସା ଆଣୁଛନ୍ତି କେଉଁଠୁ? ଏଇ ଯେଉଁ ଫିଲ୍ମ, ତାପରେ ଆଉ କାହାକୁ ଆଲବମ୍ କରିବା ପାଇଁ, ଆଉ କାହାକୁ ଫିଲ୍ମ କରିବା ପାଇଁ, ଏସବୁ ସଂସ୍ଥାରେ ଦେଇଛନ୍ତି। ଆଉ କିଛି ଦିନ ପରେ ବି ମୋ ପାଖକୁ ଗୋଟେ ଆସିଥିଲା, ଗୋଟେ ରିପୋର୍ଟର ଭାଇମାନେ ପଠେଇଥିଲେ, ସେମିତି ଚନ୍ଦ୍ରଶେଖରପୁର ଥାନାରେ ଜଣଙ୍କ ନାଁରେ, ହଁ, ଯାହା ବି what ever, ମୁଁ କାହା ନାଁ ବି ନେବାକୁ ଚାହୁଁନି, ଆପଣମାନେ ନେଇପାରିବେ। ସେଇଟା ବି ଇନକ୍ୱାରି କରାଯାଉ ଆଜ୍ଞା। ସେ ଯେମିତି ମୋ ନାଁରେ ଲଗେଇଛନ୍ତି, ସେମିତି 10 ଲକ୍ଷ ଦେଇଛନ୍ତି, ଏଠି ତ ମୋତେ 2 ଲକ୍ଷ ସମଥିଙ୍ଗ ଦେଇଛନ୍ତି, ଦେଇକି ବି ମୋତେ ପୁରା ମାର୍କେଟରେ ଗୋଟେ ମାନେ ମୋ କ୍ୟାରେକ୍ଟର, ମୋ ବିଜନେସ୍, ମୋର ସବୁ କିଛି ସେ ନଷ୍ଟ କରିଦେଇଛନ୍ତି। କହିବାକୁ ଗଲେ ମାନେ ଆଜିକା ଡେଟ୍ରେ ମୁଁ ମାନେ ଯାହା 29 ଏଜ୍ରେ ମୋର ଯେତିକି ଇମେଜ୍ କମେଇଥିଲି, ସେ ପୁରା ସବୁଆଡ଼େ ମାନେ ମୋ ପାଖରେ ଇଭେନ୍ ମୋ ଟାଇମ୍ ଆସିଲେ କଲ୍ ରେକର୍ଡ଼ ବି ଶୁଣେଇବି। ଯିଏ ବି ତାଙ୍କୁ ରିପୋର୍ଟର ଫୋନ୍ କରୁ କି ଯିଏ ଫୋନ୍ କରୁ, ସେ ପୁରା କହୁଛନ୍ତି ସେ ଗୋଟେ ପ୍ରଷ୍ଟିଚ୍ୟୁଟ୍, ମାନେ ସେଟା ଓଡ଼ିଆରେ ସେ କହୁଛନ୍ତି, ମୁଁ କହିପାରିବିନି। ମୋ ନାଁରେ ପୁରା ଗନ୍ଦି ଗନ୍ଦି କଥା କହୁଛନ୍ତି। ଯଦି ମୁଁ ତୁମକୁ ଟ୍ରାପ୍ କରିଥିଲି, ତୁମେ କହୁଛ ସେଠି ହନି ଟ୍ରାପ୍ ମାନେ ବି ମୁଁ କିଛି ଜାଣିନି, ମୁଁ ଆସିକି ପରେ ବୁଝିଲି ହନି ଟ୍ରାପ୍ କ'ଣ। ଯଦି ମୁଁ ସବୁ ଟ୍ରାପ୍ କରିଥିଲି, ସବୁ କିଛି କରିଥିଲି, ଆଜି ପର୍ଯ୍ୟନ୍ତ ତୁମେ ଚୁପ୍ କାହିଁକି ଥିଲ? ଆଉ ମୁଁ ପୋଲିସ ଷ୍ଟେସନ ଗଲା ପରେ ତୁମ ମୁହଁ ଖୋଲିଲା? କେଉଁ ଝିଅ ଗୋଟେ, ଭାଇ ଆପଣ କୁହନ୍ତୁ, ଆପଣ ଗୋଟେ ଘରରେ ବି ଆପଣଙ୍କର ଝିଅ ଥିବ, ଭାଇ ଭଉଣୀ ବି ଥିବ, ଆପଣ ଚାହିଁବେ କି କେବେ କେଉଁ ଝିଅର ଇଜ୍ଜତଟା ବାହାରେ ଯାଇକି ପକେଇବା ପାଇଁ? ଆଉ ଏଇଭଳିଆ ଲୋକ ଉପରେ ଯଦି ଆକ୍ସନ୍ ନିଆ ବି ନ ଯାଉଛି, ତାହେଲେ ଭଗବାନ ସବୁ ଦେଖୁଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ ହେଉଛନ୍ତି ଭଗବାନ। ତାଙ୍କ ହିସାବରେ ଯିଏ ଯେତେ ପଇସା ପାୱାର, ସେ ବହୁତ ପଇସା ପାୱାର ଦେଖାଉଛନ୍ତି, because of ଲାଞ୍ଚ ପଇସା ନେଉଛନ୍ତି। ମୁଁ ତ ତାଙ୍କ ଚରିତ୍ର ଉପରେ କହିନି, ଆଉ ମୁଁ ତାଙ୍କ ଚରିତ୍ର ଭିତରେ କାଫି ଜାଣିଛି। ଗୋଟେ ଲୋକକୁ ମୁଁ ଯଦି 3 ମାସ, 3 ମନ୍ଥ ଭିତରେ ଆଭଏଡ଼ କରିବା, 4 ମନ୍ଥ ଭିତରେ ଷ୍ଟାର୍ଟ କଲି, because of କିଛି ରିଜନ୍ ଥିବ। ମେ ବି ସେ ଲୋକର ଚରିତ୍ର ମୋତେ ଭଲ ଲାଗିଲାନି। ମେ ବି ଦେଖନ୍ତୁ, ସିଏ ଯଦି ଗୀତ ତାଙ୍କର ଏଇ ମୋଟିଭରେ ଇଏ କରିବାର ଥିଲା, ତାଙ୍କ ଷ୍ଟାର୍ଟିଂରୁ ସେ କହିଲେନି।